ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଆମର ଜନ୍ମଗତ ଅଧିକାର। ଏହି ପବିତ୍ର ଦିବସ ଭାରତବର୍ଷର ଏକ ମୁଖ୍ୟ ଜାତୀୟ ଦିବସ ରୂପେ ପାଳିତ ହୋଇ ଆସୁଛି। ଏହି ଜାତୀୟ ଉତ୍ସବକୁ ସମସ୍ତେ ସ୍ୱାଗତ କରନ୍ତି ଆଉ ଭାରତର କୋଣେ ଅନୁକୋଣେ ତଥା ସବୁ ସ୍ତରରେ ବ୍ୟକ୍ତିବିଶେଷ ଶ୍ରଦ୍ଧା ସହକାରେ ପାଳନ କରନ୍ତି। ବ୍ୟକ୍ତି ଜୀବନରେ ଏହାର ଗୁରୁତ୍ୱକୁ ଯେପରି ଉପଲବ୍ଧି କରାଯାଇଥାଏ, ରାଷ୍ଟ୍ର ପାଇଁ ମଧ୍ୟ ଏହା ସେହିପରି ଅପରିହାର୍ଯ୍ୟ ଅଟେ। ସ୍ୱାଧୀନତା ହେଉଛି ଦେଶର ଗର୍ବ ଆଉ ଗୌରବର ପ୍ରତୀକ। ଦୀର୍ଘ ଦିନ ଧରି ଭାରତବର୍ଷ ଇଂରେଜମାନଙ୍କର ଶାସନାଧୀନ ଥିଲା। ସେହି ବିଦେଶୀମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଦେଶର ସ୍ୱାଧୀନତା ହାସଲ ନିମିତ୍ତ କେତେକ ଜାତୀୟ ଜନନେତା ଆଉ ରାଷ୍ଟ୍ରନାୟକ ପ୍ରମୁଖ ନିଜ ନିଜର ଜୀବନ ଉତ୍ସର୍ଗ କରି ଦେଶ ପାଇଁ ଶହୀଦ ହୋଇଥିଲେ। ସଂଗ୍ରାମରତ ଦେଶ ସେବକମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଜୟପ୍ରକାଶ ନାରାୟଣ, ସୁଭାଷ ଚନ୍ଦ୍ର ବୋଷ ପ୍ରମୁଖଙ୍କ ନାମ ଚିରସ୍ମରଣୀୟ। ସେହିମାନଙ୍କ ପ୍ରଚେଷ୍ଟାରେ ପରାଧୀନ ଜାତି ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କରିବା ପୂର୍ବକ ବିଦେଶୀ ଶକ୍ତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସଫଳ ହୋଇଥିଲା। ତା ଫଳରେ ଭାରତବାସୀ 1947 ମସିହା ଅଗଷ୍ଟ 15 ତାରିଖରେ ଲହୁ ଲୁହ ବିନିମୟରେ ପରାଧୀନତାର ଫାଶରୁ ମୁକ୍ତ ହେଲେ। ପରିଶେଷରେ ବିଦେଶୀ ରାଷ୍ଟ୍ର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ସେହି ପବିତ୍ର ଦିବସରେ ଭାରତବର୍ଷ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ସେହି ଦିନଠାରୁ ଅଦ୍ୟାବଧି ଆମ୍ଭେମାନେ ଏହି ଶୁଭ ଲଗ୍ନରେ ଭାରତର ସ୍ୱାଧୀନତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆନନ୍ଦ ଉଲ୍ଲାସର ସହିତ ଏହି ଉତ୍ସବକୁ ପାଳନ କରି ଆସୁଛୁ। ପ୍ରତ୍ୟେକ ମାନବ ସ୍ୱାଧୀନ ଭାବରେ ଜୀବନ ଧାରଣ କରିବାକୁ ନିଜର ସ୍ୱାଧୀନତା କୁହାଯାଏ। କୌଣସି କାରଣରୁ ଯଦି ତା'ର ସ୍ୱାଧୀନତା ହରାଇ ବସେ ସେ, ତେବେ ସେ ଦୁଃଖରେ କାଳାତିପାତ କରେ। ସେହିପରି ବ୍ୟକ୍ତିକୁ ନେଇ ରାଷ୍ଟ୍ର, ରାଷ୍ଟ୍ରର ଭଲ ମନ୍ଦ ବ୍ୟକ୍ତିଙ୍କ ଉପରେ ହିଁ ନ୍ୟସ୍ତ ଥାଏ। ଅତୀତରେ ବ୍ୟକ୍ତି ଦେଶର ସ୍ୱାଧୀନତା ହାସଲ ପାଇଁ ସଂଗ୍ରାମ କରିଛି ଓ ଅସ୍ତ୍ର ମଧ୍ୟ ଧାରଣ କରିଛି। ରକ୍ତପାତ ଓ ଲହୁଲୁହ ଧାରଣ କରି ସଂଗ୍ରାମରତ ଭାରତବାସୀ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ବଳରେ ଦେଶକୁ ସ୍ୱାଧୀନତା ଆଣିଥିଲେ। ଦେଶର ଏହି ସଙ୍କଟମୟ ପରିସ୍ଥିତିରେ ଆବିର୍ଭୂତ ହୁଅନ୍ତି ଜଣେ ମହାପୁରୁଷ। ସେମାନେ ସ୍ୱାଧୀନତା ନିମିତ୍ତ ଦେଶବାସୀଙ୍କୁ ନେତୃତ୍ୱ ପ୍ରଦାନ କରି ସଫଳକାମୀ ହୋଇଛନ୍ତି। ଅତୀତରେ ବହୁ ଦେଶପ୍ରେମୀ ଆତ୍ମୋତ୍ସର୍ଗ କରି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ସେହିମାନଙ୍କୁ ସ୍ମରଣ କରିବା ନିମନ୍ତେ ଓ ସେମାନଙ୍କର ସାଧନା, ତ୍ୟାଗ ଆଉ ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ଆମ୍ଭେମାନେ ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱାଧୀନତା ହେଉଛି ସଂଗ୍ରାମର ଇତିହାସ। ପ୍ରାପ୍ତ ସ୍ୱାଧୀନତାର ସୁରକ୍ଷା ଓ ଜାତୀୟ ପତାକାର ଗୌରବ ବୃଦ୍ଧି ସମ୍ପର୍କରେ ଅବଗତ ହେବାକୁ ପ୍ରଦତ୍ତ ଚେତାବନୀ। ସ୍ୱାଧୀନତା ଦିବସ ଏହାକୁ ସ୍ମରଣ କରିବାକୁ ସମସ୍ତଙ୍କୁ ସୁଯୋଗ ଦେଇଥାଏ। ସେହି ଶୁଭ ଲଗ୍ନରେ ଦେଶ ଓ ଜାତିର ସର୍ବାଙ୍ଗୀନ କଲ୍ୟାଣ ସାଧନ ନିମିତ୍ତ ସମସ୍ତେ ସଂକଳ୍ପବଦ୍ଧ ହେବା ଉଚିତ। ସ୍ୱାଧୀନତାର ଅନୁଚିନ୍ତା କ'ଣ ହେବା ଦରକାର, ସେଥିପାଇଁ ଯୋଜନାବଦ୍ଧ ପନ୍ଥା ନିର୍ଦ୍ଧାରଣ କରିଥାନ୍ତି। କେବଳ ସେତିକି କାହିଁକି, ଦେଶକୁ ସମୃଦ୍ଧ, ଶକ୍ତିଶାଳୀ, ସୁଜଳା ସୁଫଳା, ସଂଗଠିତ କରିବା ପାଇଁ ଦେଶବାସୀ ପ୍ରେରଣା ଲାଭ କରନ୍ତି। ସ୍ୱାଧୀନତା ଲାଭ ପରେ ଦେଶବାସୀ ଦେଶ ତଥା ଜାତି ପାଇଁ କ'ଣ କରିଛନ୍ତି, ଦେଶର ନାଗରିକ ଭାବରେ ଭବିଷ୍ୟତରେ କ'ଣ କରିବାକୁ ପ୍ରୟାସ କରିଛନ୍ତି, ତା'ର ଏକ ସମୀକ୍ଷା କରାଯାଏ। ଏଣୁ ସ୍ୱାଧୀନ ଜାତିର ନାଗରିକ ଜାତିର ସ୍ୱାଭିମାନକୁ ହିଁ ଏହି ଦିବସରେ ପ୍ରକାଶ କରିବାକୁ ଅବକାଶ ମିଳିଥାଏ। ଭାରତ ଦୀର୍ଘ ଦିନ ଧରି ବ୍ରିଟିଶ ଶାସନାଧୀନ ଥିଲା। ତା ଫଳରେ ଭାରତୀୟମାନେ ବିଦେଶୀମାନଙ୍କ ଦ୍ୱାରା ଅତ୍ୟାଚାରିତ, ନିଷ୍ପେଷିତ ଆଉ ଅବହେଳିତ ହୋଇ ରହିଥିଲେ। 1857 ମସିହାରେ ଭାରତୀୟ ସିପାହୀମାନେ ଇଂରେଜ ବିରୁଦ୍ଧରେ ଆନ୍ଦୋଳନର ସୂତ୍ରପାତ କରିଥିଲେ। ଏହି ସିପାହୀ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ପରିଦୃଷ୍ଟ ହୋଇଥିଲା। ସେତିକିବେଳେ ଭାରତୀୟଙ୍କ ମନରେ ଦେଶ ସ୍ୱାଧୀନତା ହେବାର ବୀଜ ବପନ କରାଗଲା। ସେହି ସଂଗ୍ରାମର ପ୍ରଥମ ନେତୃତ୍ୱ ନେଇଥିଲେ ଭାରତୀୟ ଜାତୀୟ କଂଗ୍ରେସ। 1885 ମସିହାରେ ଭାରତବାସୀଙ୍କୁ ଏକତ୍ରିତ କରାଇବା ନିମନ୍ତେ ପ୍ରଥମେ ବମ୍ବେଠାରେ ଜନଜାଗରଣ ପାଇଁ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ ପ୍ରମୁଖ ନେତୃସ୍ଥାନୀୟ ବ୍ୟକ୍ତିମାନେ ସ୍ୱରାଜ୍ୟ ଆନ୍ଦୋଳନରେ ପ୍ରଧାନ ଭୂମିକା ଗ୍ରହଣ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଜାଲିଆନାୱାଲାବାଗଠାରେ ଯେଉଁ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା, ସେଠାରେ ବହୁ ନିରୀହ ନରନାରୀ ଆଉ ଶିଶୁ ଅକାଳରେ ମୃତ୍ୟୁବରଣ କରିଥିଲେ। ଏହି ଅମାନୁଷିକ ହତ୍ୟାକାଣ୍ଡ ମୁକ୍ତିକାମୀ ଭାରତୀୟଙ୍କ ସଂଗ୍ରାମୀ ମନୋଭାବକୁ ଅଧିକ ସୁଦୃଢ଼ କରିଦେଇଥିଲା। ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଦେଶରେ ସ୍ୱାଧୀନତା ସଂଗ୍ରାମ ଦ୍ରୁତଗତିରେ ଆଗେଇ ଚାଲିଲା। ସାଧାରଣ ଜନତା ବିଦେଶୀ ଜିନିଷ ବର୍ଜନ କରି ଆନ୍ଦୋଳନକୁ ଆହୁରି ତୀବ୍ରତର କଲେ। ମହାତ୍ମା ଗାନ୍ଧୀଙ୍କ ଅହିଂସା ମାର୍ଗରେ ପରିଚାଳିତ ଆନ୍ଦୋଳନ ସାଧାରଣ ଜନତାଙ୍କୁ ଉଦ୍ବୁଦ୍ଧ କଲା। ଭାରତ ଛାଡ଼ ଆନ୍ଦୋଳନର ଆହ୍ୱାନ ଦିଆଯାଇ ବିଦେଶୀ ସରକାରଙ୍କୁ ଦେଶରୁ ତଡ଼ିବା ନିମନ୍ତେ ସଂଗ୍ରାମ ଜାରି ରହିଲା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଆଉ ଗାନ୍ଧିଜୀ ପ୍ରମୁଖ ରାଷ୍ଟ୍ର ନେତାଗଣ ଭାରତର ସ୍ୱାଧୀନତା ଆଣିବା ପାଇଁ ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଲେ। ବାପୁଜୀ ଅହିଂସା ମାର୍ଗରେ ଗତି କରିବାର ପ୍ରୟାସ ରଖିଥିଲା ବେଳେ ସୁଭାଷ ଚନ୍ଦ୍ର ବୋଷ ଚରମପନ୍ଥୀ ଅବଲମ୍ବନ ପୂର୍ବକ ଆଜାଦ ହିନ୍ଦ ଫୌଜ ଗଠନ କରି ସଂଗ୍ରାମରତ ହେଲେ। ଏହି ସଂଗ୍ରାମର ମୂଳମନ୍ତ୍ର ଥିଲା ଦେଶରୁ ବିଦେଶୀ ଶାସନର ବିଲୋପ ସାଧନ କରି ଭାରତକୁ ସ୍ୱାଧୀନତା ଆଣିବା। ପରିଶେଷରେ ଅହିଂସା ରୂପକ ଅସ୍ତ୍ର ପ୍ରୟୋଗ କରାଯାଇ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପ୍ରାପ୍ତି ହେଲା। ଲୋକମାନଙ୍କ ସ୍ୱପ୍ନ ସାକାର ହେଲା। ବିଦେଶୀ ରାଷ୍ଟ୍ର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ଭାରତର କୋଣେ କୋଣେ ଆବାଳ ବୃଦ୍ଧ ବନିତା ସମସ୍ତେ ଶ୍ରଦ୍ଧା ସହକାରେ ସ୍ୱାଧୀନତା ଉତ୍ସବକୁ ପାଳନ କରନ୍ତି। କେବଳ ସେତିକି କାହିଁକି, ବିଦେଶରେ ଥିବା ଭାରତୀୟମାନେ ମଧ୍ୟ ଆନନ୍ଦ ଉଲ୍ଲାସରେ ଭାରତର ସ୍ୱାଧୀନତା ଉତ୍ସବ ପାଳନ କରନ୍ତି। ଭାରତ ତଥା ବିଭିନ୍ନ ରାଜ୍ୟରେ ଥିବା ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ଆଉ ବେସରକାରୀ ଅନୁଷ୍ଠାନମାନଙ୍କରେ ନାନା ଭାବରେ ସ୍ୱାଧୀନତା ଉତ୍ସବ ପାଳନ କରାଯାଏ। ବିବିଧ ପୁଷ୍ପ, ରଙ୍ଗ ବେରଙ୍ଗର କପଡ଼ା, ରଙ୍ଗୀନ କାଗଜ, ବିବିଧ ରଙ୍ଗର ବିଦ୍ୟୁତ ଆଲୋକରେ ସାଜସଜ୍ଜା ଅତୀବ ମନୋରମ ଦେଖାଯାଇଥାଏ। ପ୍ରତ୍ୟୁଷରେ ରାମଧୁନ ଗାନ, ଜାତୀୟ ସଙ୍ଗୀତ ପାଠ, ପ୍ରଭାତ ଫେରି, ଜାତୀୟ ପତାକା ଉତ୍ତୋଳନ, ମନ୍ତ୍ରୀମାନଙ୍କର ଅଭିବାଦନ ଗ୍ରହଣ ଇତ୍ୟାଦିକୁ ଆନନ୍ଦମୁଖର କରିଥାଏ। ଛାତ୍ରଛାତ୍ରୀମାନଙ୍କ କଣ୍ଠରେ ବନ୍ଦେ ମାତରମ୍, ସ୍ୱାଧୀନ ଭାରତ କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଶହୀଦ ସେନା ଅମର ରହେ ପ୍ରଭୃତି ଧ୍ୱନି ଗଗନ ପବନକୁ ମୁଖରିତ କରେ। ସାଧାରଣ ଜନତାଙ୍କ ମନରେ ପ୍ରେରଣାର ଉତ୍ସ ସୃଷ୍ଟି କରେ। ନେତାମାନଙ୍କ ସାରଗର୍ଭକ ଭାଷଣ, ପୂର୍ବସୂରୀମାନଙ୍କର ଯଶଗାନ ଉତ୍ସବକୁ ଆନନ୍ଦମୁଖର କରିଥାଏ। ଅପରାହ୍ନରେ ସରକାରଙ୍କ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ସୃଷ୍ଟି କରେ। ଦେଶାତ୍ମବୋଧକ ନାଟକ ପରିଚାଳନା, ସଙ୍ଗୀତ ଗାନ ଉତ୍ସବକୁ ଆନନ୍ଦମୁଖର କରିଥାଏ। ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ୟାରେଡ଼, ବକ୍ତୃତା ପ୍ରତିଯୋଗିତା, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ, ମିଷ୍ଟାନ୍ନ ବଣ୍ଟନ ଇତ୍ୟାଦି ଉତ୍ସବକୁ ମହିମା ମଣ୍ଡିତ କରିଥାଏ। ଭାରତର ରାଜଧାନୀ ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ଏବଂ ଗଣମାଧ୍ୟମ ଜରିଆରେ ଧାରା ବିବରଣୀ ପ୍ରଦାନ ଶ୍ରୋତାମାନଙ୍କ ନିକଟରେ ସ୍ୱଳ୍ପ ସମୟ ମଧ୍ୟରେ ପହଞ୍ଚାଇ ଦିଆଯାଏ। ଦର୍ଶକମାନେ ଦୂରଦର୍ଶନ ମାଧ୍ୟମରେ ସ୍ୱଗୃହରେ ରହି ଏହି ଉତ୍ସବକୁ ଉପଭୋଗ କରିଥାନ୍ତି। ସେହିପରି ବିଭିନ୍ନ ରାଜ୍ୟ ଆଉ ସଦର ମହକୁମାରେ ମଧ୍ୟ ସ୍ୱାଧୀନତା ଦିବସ ଯଥାରୀତି ପାଳନ କରାଯାଇଥାଏ। ଉକ୍ତ ଉତ୍ସବକୁ ଆନନ୍ଦମୁଖର କରିବା ପାଇଁ ବିଭିନ୍ନ ନୃତ୍ୟ, ଗୀତ, କ୍ରୀଡ଼ା, କୌତୁକ, ଚଳଚ୍ଚିତ୍ର, ନାଟକ, ପଥପ୍ରାନ୍ତ ନାଟକ, ପାଲା, ଦାସକାଠିଆ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ସୂର୍ଯ୍ୟାସ୍ତ ପୂର୍ବରୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଜାତୀୟ ତ୍ରିରଙ୍ଗା ପତାକାକୁ ଅବତରଣ କରାଯାଇଥାଏ। ସ୍ୱାଧୀନତା ପ୍ରାପ୍ତି ହେଉଛି ଜାତିର ଗୌରବ। ଏହା ମଧ୍ୟ ଏକ ଅମୂଲ୍ୟ ସମ୍ପଦ ରୂପେ ପ୍ରତିଭାତ ହୋଇଥାଏ। ବହୁ କଷ୍ଟରେ ଅର୍ଜିତ ଏହି ସମ୍ପଦର ସୁରକ୍ଷା ନିମନ୍ତେ ସର୍ବତ୍ର ସ୍ୱାଧୀନତା ପାଳନର ଆବଶ୍ୟକତା ରହିଛି।
ଏହାଦ୍ୱାରା ଦେଶର ଜାତୀୟ ଗୌରବକୁ ସ୍ମରଣ କରାଯାଇଥାଏ। ଶହୀଦମାନଙ୍କ ସ୍ମୃତିର ପଦଚାରଣା କରାଯାଇଥାଏ। ଅତୀତର ରାଷ୍ଟ୍ରନାୟକ ଓ ଜନନେତାମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଦେଶର ସ୍ୱାଧୀନତାକୁ ବଜାୟ ରଖିବା ସମସ୍ତ ଭାରତୀୟଙ୍କ କର୍ତ୍ତବ୍ୟ। ଦେଶର ସାମାଜିକ, ସାଂସ୍କୃତିକ ଆଉ ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ ରଖିବା ପାଇଁ ଯତ୍ନଶୀଳ ହେବା ଆମର ସର୍ବାଦୌ କର୍ତ୍ତବ୍ୟ। ସେଥିପାଇଁ ଆମ୍ଭେମାନେ ସଦା ଜାଗ୍ରତ ରହିବା ଉଚିତ। କେବଳ ଭାଷଣ ପ୍ରଦାନରେ ଉତ୍ସବର ମହତ୍ତ୍ୱ ଆଉ ଲକ୍ଷ୍ୟ ସାଧିତ ହୁଏ ନାହିଁ। ଉତ୍ସବ ମାଧ୍ୟମରେ ଜାତୀୟ ଭାବ ଉଦ୍ରେକ କରିବା ନିମନ୍ତେ ଦୃଢ଼ ସଂକଳ୍ପ ନେଇ କାର୍ଯ୍ୟ କରିବା ଉଚିତ। ତାହାଦ୍ୱାରା ଦେଶର ପ୍ରଗତି ସାଧନ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିର ହିତ ସାଧନ କରିବାରେ ସହାୟକ ହୋଇପାରିବ। ତେଣୁ ପରିଶେଷରେ ମୁଁ ଏତିକି କହିବି, East or West, India is best. Vande Bharat ମାତା, ବନ୍ଦେ ତ୍ରିରଙ୍ଗା ପତାକା, ବନ୍ଦେ ଉତ୍କଳ ଜନନୀ।